ସବସ୍କ୍ରାଇବ୍ କରନ୍ତୁ All in One Hub in ଓଡ଼ିଆକୁ ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ। ଆପଣ ବର୍ତ୍ତମାନ ଦେଖୁଛନ୍ତି All in One Hub in ଓଡ଼ିଆକୁ। ପ୍ରତିଦିନ ଡେଲି ଲାଇଫ୍ରେ ଆମେ ନ୍ୟୁଜ୍ ପେପର୍ ପଢ଼ିବା ଓ ଶୁଣିବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ମୁଁ ଆପଣଙ୍କ ପାଇଁ ପ୍ରତି ସପ୍ତାହର ଶେଷ ଦିନ ଏଇଭଳି ପ୍ରକାର ସପ୍ତାହର ଆନାଲିସିସ୍ ଆପଣଙ୍କୁ ଦେଇଦେବି। ଏଇ ସବୁ ପ୍ରତି ସପ୍ତାହରେ ଏଇ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଏ ସପ୍ତାହ ଜାନୁଆରୀ ତା 28ରୁ ଫେବୃଆରୀ 3 ତାରିଖର ମୁଖ୍ୟ ଖବର। ଆଜିର ଭିଡ଼ିଓ ଷ୍ଟାର୍ଟ କରିବାରେ ପ୍ରଥମେ କୁଇଜ୍ ଅଛି। ଆଜିର କୁଇଜ୍, ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କେଉଁଠି ଅଛି? ଆପଣ ଯଦି ଆନ୍ସର୍ ଜାଣିଛନ୍ତି ରିପ୍ଲାଏ ଦିଅନ୍ତୁ, ଆପଣ ଯଦି ଆନ୍ସର୍ ନ ଜାଣିଛନ୍ତି ମଧ୍ୟ ରିପ୍ଲାଏ ମଧ୍ୟ ଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ସପ୍ତାହର ପ୍ରଥମ ଖବର, 2019 ପାଇଁ କଂଗ୍ରେସ ଖେଳିଲା ପ୍ରିୟଙ୍କା କାର୍ଡ, ମିଳିଲା ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ, ମୋଦି ଓ ଯୋଗୀଙ୍କ ଗଡ଼ରେ ଦେଖାଇବେ ଦମ୍।
ଷ୍ଟାର୍ଟ କରିବା ପ୍ରଥମ।
କଂଗ୍ରେସ ଖୋଲିଛି ତାର ସବୁଠାରୁ ବଡ଼ ଟ୍ରମ୍ପ କାର୍ଡ। ପ୍ରିୟଙ୍କା ଗାନ୍ଧୀଙ୍କୁ ସକ୍ରିୟ ରାଜନୀତି ଆଣିଛି କଂଗ୍ରେସ। ତାଙ୍କୁ ଦଳର ସାଧାରଣ ସମ୍ପାଦିକା ପଦବୀରେ ଅବସ୍ଥାପିତ କରିଛି AICC, All India Congress Committee. ପରେ ଦେଖିବା, IPL ଉପରେ ବଚ୍ଚନ ଫ୍ୟାମିଲିଙ୍କ ନଜର, କିଣିପାରନ୍ତି ରାଜସ୍ଥାନ ରୟାଲ୍ସ ଟିମ୍ର ମାଲିକାନା, ସାଧାରଣରେ ଉତ୍କଣ୍ଠା। ପରବର୍ତ୍ତୀ ଖବର, ଆଖୁ ରସକୁ ଜାତୀୟ ପାନୀୟ ଘୋଷଣା କଲା ପାକିସ୍ତାନ, ଟ୍ୱିଟରରେ ଜନମତ ସର୍ଭେ ପରେ ହେଲା ନିଷ୍ପତ୍ତି। ପରବର୍ତ୍ତୀ ଖବର, ଭାରତ ରତ୍ନ ପ୍ରଦାନକୁ ନେଇ ରାଜନୀତି, ଭାରତ ରତ୍ନ ସମ୍ମାନକୁ ନେଇ ବିବାଦ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଶିକ୍ଷାବିତ୍ ନାନାଜୀ ଦେଶମୁଖ, ସଙ୍ଗୀତଜ୍ଞ ଭୂପେନ ହଜାରିଙ୍କ ଭାରତ ରତ୍ନ ସମ୍ମାନ ଲାଗି ମନୋନୀତ କରିଛନ୍ତି କେନ୍ଦ୍ର ସରକାର। ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ଦିଆଯିବା କଂଗ୍ରେସ ସ୍ୱାଗତ କରିଥିଲେ ମଧ୍ୟ ଅନ୍ୟତମ ଶିକ୍ଷାବିତ୍ ତଥା କର୍ଣ୍ଣାଟକର ସିଦ୍ଧଗଙ୍ଗା ମଠର ପୂର୍ବତନ ମୁଖ୍ୟ ଶିବକୁମାର ସ୍ୱାମୀଙ୍କୁ ଏ ସମ୍ମାନ ନ ମିଳିବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଭାରତ ସରକାରଙ୍କଠାରୁ ପଦ୍ମଶ୍ରୀ ସମ୍ମାନକୁ ଗ୍ରହଣ କରିବା ପାଇଁ ଅସ୍ୱୀକାର କଲେ ଗୀତା ମେହେଟ୍ଟା, ନିର୍ବାଚନ ପୂର୍ବରୁ ସମ୍ମାନର ସହ କଲେ ପ୍ରତ୍ୟାଖ୍ୟାନ। ଏଇ ଉପରେ ମୁଁ ଏକ ଫୁଲ୍ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ପ୍ରୋଭାଇଡ଼ କରିଦେବି, ଯାହାକି ସମସ୍ତ ତଥ୍ୟ ଏଥିରେ ପ୍ରୋଭାଇଡ଼ କରାଯାଇପାରିଛି। ପରବର୍ତ୍ତୀ ଖବର, ମେ 12 ଅନୁଷ୍ଠିତ ହେବ OJEE, March 20 ପର୍ଯ୍ୟନ୍ତ ଅନଲାଇନରେ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଏମ୍ ଫାର୍ମା, ବିଟେକ୍, MTech ସବୁ ସମସ୍ତ ଛାତ୍ରଛାତ୍ରୀ ଏଥିରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଆମେରିକାରେ ଆଣ୍ଟାର୍କଟିକାଠାରୁ ମଧ୍ୟ ଅଧିକ ଥଣ୍ଡା, ଆଖି ପିତୁଳାରେ ଜମି ରହିଛି ବରଫ, ଘରୁ କମ୍ ବାହାରିବାକୁ ଦିଆଗଲା ଚେତାବନୀ। ପରବର୍ତ୍ତୀ ଖବର, ଜାମ୍ ଯୋଗୁଁ 3 ବର୍ଷ ଶିଶୁର ମୃତ୍ୟୁ ହେବା ଘଟଣା, 4 ଜଣଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ପରବର୍ତ୍ତୀ ଖବର, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଜି ମହାପ୍ରୟାଣ ଦିବସ। ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ କୁଇଜ୍ ରହିଲା, କେଉଁ ଦିନକୁ ଆମ ଜାତୀୟ ପିତା ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଥିଲେ ଓ ତାଙ୍କୁ କିଏ ହତ୍ୟା କରିଥିଲେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ନୂଆ ଗାଡ଼ି କ୍ଷେତ୍ରରେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବାଧ୍ୟତାମୂଳକ। ନୂଆ ଗାଡ଼ି କିଣିବା ପାଇଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଗୁରୁତ୍ୱ। କାର୍ ପାଇଁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ 3 ବର୍ଷ, ବାଇକ୍ ପାଇଁ 5 ବର୍ଷ ବାଧ୍ୟତାମୂଳକ କରାଯାଇଛି। ଗାଡ଼ି ରେଜିଷ୍ଟ୍ରେସନ କଲାବେଳେ ଏହି ଇନ୍ସୁରାନ୍ସ ପ୍ରିମିୟମ ଦେବା ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ଏହି ନିୟମ ଲାଗୁ କରିଛନ୍ତି। ଗତ ବର୍ଷ ଜୁଲାଇ 20 ତାରିଖରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବା ବେଳେ ଏହାର ଖିଲାପ ହେଉଥିବା ନଜର ଆସିଥିଲା। ତାପରେ ଏଇଟା ବାଧ୍ୟତାମୂଳକ କରାଯାଇଛି ଆମ ଓଡ଼ିଶା ରାଜ୍ୟ ସରକାର ଦ୍ୱାରା। ପରବର୍ତ୍ତୀ ଖବର, ପିଲାଙ୍କୁ ଟିପ୍ସ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପରୀକ୍ଷା ପେ ଚର୍ଚ୍ଚା ଦ୍ୱିତୀୟ ସଂସ୍କରଣ ଯୋଗ ଦେଇ ପିଲାଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗକୁ ପରୀକ୍ଷା ଋତୁ ଆସୁଥିବାରୁ ଆଜି ମୋଦି ଦେଶର ପରୀକ୍ଷାର୍ଥୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ଆୟୋଜିତ ଉତ୍ସବରେ ହଜାର ହଜାର ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ। ପରିବାର ଚାପ ମୁକ୍ତ ରହିବା ସହ ପରୀକ୍ଷାରେ ବିଫଳ ହେଲେ ଜୀବନ ବିଫଳ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ 2 ବର୍ଷରେ 2,30,000 ଲୋକଙ୍କୁ ନିଯୁକ୍ତି ଦିଆଯିବ ରେଲୱେରେ। ନିହାତି ଏଇଟା ଏକ ଭଲ ଖବର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ। ପରବର୍ତ୍ତୀ ଖବର, ଅପରେସନ ପ୍ରତିଶୋଧ, CBI ତାଲିକାରେ 12 ନେତା ଓ ଅଫିସର। ଲକ୍ଷ୍ମୀଦତ୍ତ ମାମଲାରେ ବିଜେପିର ବଡ଼ ମୁଣ୍ଡକୁ ନଜର, କେହି ପାଇନାହାନ୍ତି, କୁଆଡ଼େ ଗଲା ସମନ। ନବୀନ ମୋଦି ସମ୍ପର୍କରେ ତୀର ମାରିଲା କଂଗ୍ରେସ। ପରବର୍ତ୍ତୀ ଖବର, ହାତ ଖୋଲିଦେଲେ ନବୀନ, ମୟୂରଭଞ୍ଜବାସୀଙ୍କୁ ଭେଟିଦେଲେ 150 କୋଟିର ପ୍ରକଳ୍ପ। ପ୍ରତିଷ୍ଠା ହେବ ଛଉ ନୃତ୍ୟ ଗବେଷଣା କେନ୍ଦ୍ର। ସମାବେଶରେ ଯୋଗଦେଲେ 40,000ରୁ ଉର୍ଦ୍ଧ୍ୱ ମହିଳା। ନବୀନଙ୍କ ସହ ମଞ୍ଚରେ ବସିଲେ 14 SHG ସଦସ୍ୟା। ବଜେଟରେ ରେଳବାଇର ମିଳିଲା 64,587 କୋଟି। ଚଳିତ ଥର ବି ବଢ଼ିଲାଣି ଯାତ୍ରୀ ଓ ମାଲ ଭଡ଼ା। କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ରେଳବାଇ ପାଇଁ 1,58,568 ଟଙ୍କା ମଞ୍ଜୁରୀ କରିଛନ୍ତି, ଯେଉଁଥିରେ କି ରେଳବାଇକୁ ବଜେଟ୍ ସହାୟତା ବଜେଟ୍ ଦିଆଯାଇଛି 64,587 କୋଟି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 10 ନମ୍ବର ବଜେଟରୁ କେତେ ଦେଲେ ବିଜେଡି ସୁପ୍ରିମୋ, ଜାଣନ୍ତୁ ନବୀନ ପଟ୍ଟନାୟକ ମୁହଁରୁ। ସାଧାରଣ ବଜେଟ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟ୍ ପ୍ରସ୍ତାବରେ ଟିକସ ଛାଡ଼ ଓ କାଳିଆ ଢାଞ୍ଚାରେ ସିଧାସଳଖ ଚାଷୀମାନଙ୍କୁ ଟଙ୍କା ପଠାଇବାକୁ ନବୀନ ପଟ୍ଟନାୟକ ସ୍ୱାଗତ କରିଛନ୍ତି। ତେବେ ସେ 10 ନମ୍ବର 2.5 ନମ୍ବର ମୋଦିଙ୍କୁ ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ମାଟ୍ରିକ ପରୀକ୍ଷା ସମୟ, ଜାଣନ୍ତୁ କେତେବେଳେ ହେବ ଆରମ୍ଭ। ଆସନ୍ତା 22 ତାରିଖରେ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ 9ଟା ପରିବର୍ତ୍ତେ ସକାଳ 10ଟା ପରୀକ୍ଷା ଆରମ୍ଭ ହେବ ବୋଲି ନିଷ୍ପତ୍ତି କରାଯାଇଛି। ଲିକ୍ ହେଲା ଗ୍ରାହକଙ୍କ ପାସବୁକ୍ ତଥ୍ୟ, ସର୍ଭରରେ ପାସୱାର୍ଡ଼ ଦେବାକୁ ଭୁଲି ଯାଇଥିଲେ SBI। ଯଦି ଆପଣଙ୍କର ମଧ୍ୟ SBIରେ ଖାତା ରହିଛି, ତେବେ ଆପଣଙ୍କୁ ବହୁ ସାବଧାନ ରହିବା ଆବଶ୍ୟକ। ଏହା ସହିତ ଆପଣଙ୍କୁ ନିଜର ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ଼ ବଦଳାଇବାକୁ ପଡ଼ିବ, କାରଣ SBIରେ ଗୋଟେ ଭୁଲ ପାଇଁ ଲକ୍ଷ ଲକ୍ଷ ଗ୍ରାହକ ଖାତାରେ ବିବରଣୀ ଲିକ୍ ହୋଇଯାଇଛି। ଅବଶ୍ୟ ଏହାପରେ ବ୍ୟାଙ୍କ ଦାବି କରିଛି ଯେ ଏହା ସର୍ଭରକୁ ସୁରକ୍ଷିତ କରିଦେଇଛି। ମୁଁ ପଚାରିଥିବା କୁଇଜ୍ର ଆନ୍ସର୍ ମଧ୍ୟ ମୁଁ ଏଥିରେ ଦେଇଦେଇଛି। ଆନ୍ସର୍ ହେଉଛି ମୟୂରଭଞ୍ଜ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଯଦି ତୁମେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ